ବି ହବନି। ମୁଁ ଅଛି ନା, ତମର ସବୁ ପ୍ରକାର ଯତ୍ନ ନେବି। ତମର କିଛି ହବାକୁ ଦେବିନି, କିଛି ହବନି ତମର। ଆଉ କିଏ ଅଛି ମୋର? ତମେ ଭଲ ହେଇଯିବ, ପୁଣି ଆଗ ଭଳି ସମସ୍ତଙ୍କୁ ତମ ସ୍ନେହରେ ବାନ୍ଧି ରଖିବ। ତମର କିଛି ହବନି ମା, କିଛି ହବନି ତମର। ମା,
ସେ ରେସ୍ପଣ୍ଡ କଲେଣି, ଏହାଠାରୁ ଗୁଡ୍ ନ୍ୟୁଜ୍ ଆଉ କିଛି ନାହିଁ। ତମେ ତାଙ୍କୁ ଏବେ ଆରାମ କରିବାକୁ ଦିଅ।
ସିଷ୍ଟର, ମା ଭଲ ହେବାକୁ ଆଉ କେତେ ସମୟ ଲାଗିବ?
ଆଗ ଅପେକ୍ଷା ସେ ଏବେ ବହୁତ ଭଲ ଅଛନ୍ତି। ତମେ ତ ଦେଖିଲ, ସେ ରେସ୍ପଣ୍ଡ ବି କରୁଛନ୍ତି। କିନ୍ତୁ ପୁରା ଠିକ୍ ହେବା ପାଇଁ ତାଙ୍କର ବହୁତ କେୟାର ନେବାକୁ ପଡ଼ିବ। କିଛି ମେଡ଼ିସିନ ଦେବାକୁ ପଡ଼ିବ, ଯେଉଁଟାକି ବହୁତ କଷ୍ଟଲି। ସେଥିପାଇଁ ଆପଣଙ୍କୁ ପଇସା ଯୋଗାଡ଼ କରିବାକୁ ପଡ଼ିବ।
ମୁଁ ତ ଏବେ ଉଦ୍ଭବଙ୍କ ଘରକୁ ବି ଯାଇପାରିବିନି। ତାଙ୍କୁ ପଇସା କେମିତି ମାଗିବି? ଏତେ ପଇସା ଆସିବ କୋଉଠୁ?
ଗୁଞ୍ଜନ, ପଇସା ପାଇଁ ଚିନ୍ତା କରନି। ସେତେବେଳେ ଯେଉଁ ଛବି ସବୁ ଆଙ୍କି ବିକ୍ରି କରୁଥିଲି, ହଁ, ସେଇ ପଇସା ସବୁ ମୁଁ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରି ରଖିଛି, ତାକୁ ଭାଙ୍ଗିଦେବା। ତମେ ଚିନ୍ତା କରନି।
ନନ୍ଦୁ, ମୁଁ କୋଉ ଭାଷାରେ ତମକୁ ଧନ୍ୟବାଦ ଦେବି ମୁଁ ବୁଝିପାରୁନି। ମୋ ଭାଗ୍ୟ ଯେ ମୁଁ ତମ ଭଳିଆ ବନ୍ଧୁ ପାଇଛି।
ମୁଁ ଏଯାଏଁ ବଞ୍ଚିଛି। ତମମାନଙ୍କର କାହାର ବି ଚିନ୍ତା କରିବା କିଛି ଦରକାର ନାହିଁ। ମୋ ମମ୍ ପାଇଁ ମୁଁ ପଇସା ଆଣିବି, ତମମାନଙ୍କୁ ଭିକ ମାଗିବା ମୋର ଦରକାର ନାହିଁ।
ହେ, ମୁଁ ସମ୍ଭାଳି କଥାବାର୍ତ୍ତା କୁହ। ମାଉସୀଙ୍କ ପୁଅ ମୁଁ। ପୁଅ ମା ପାଇଁ ଖର୍ଚ୍ଚ କଲେ ସେଟା ଭିକ କୁହାଯାଏନି। ତମେ ସେସବୁ କ'ଣ ଜାଣିବ? ତମେ ତ ସମ୍ପର୍କର ମାନେ କ'ଣ ଜାଣନି ନା।
ଶୁଣ ନନ୍ଦୁ, ମୁଁ ତୋଠୁ ବୁଝିବାକୁ ଚାହୁଁନି, ତୁ ନିଜେ ଆଗ ବୁଝ ତୋ ସୀମା କ'ଣ।
ଆରେ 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 ଆରେ, ହୁସିଆରରେ ଚାଲ ଚାଲ।
ତୋ ଖେଳ ଏବେ ଶେଷ ବିଦୂଷକ। ମୋ ହାତରୁ ତୋର ଏବେ ନିସ୍ତାର ନାହିଁ। ସଞ୍ଜୀବ ମୋ ଶିକାର, ତାକୁ ଛାଡ଼।
ଛାଡ଼ିବିନି, ତୁ କଣ କରିବୁ?
ମୋ ଶକ୍ତି ବୋଧେ ତୁ ଜାଣିନୁ। ମୁଁ ତୋର ଏମିତି ଅବସ୍ଥା କରିବି, ତୁ ସ୍ୱପ୍ନରେ ବି କଳ୍ପନା କରିନଥିବୁ।
ଆଚ୍ଛା,
ମତେ ଥଟା କରୁଛୁ?
ଥଟା କରିବି କାହିଁକି? ତୋ ଶକ୍ତି କେତେ ମୁଁ ଦେଖିବାକୁ ଚାହୁଁଛି।
ଦେଖ ମୋ ଶକ୍ତି।
ଚାଲ ସଞ୍ଜୀବ ବାବୁ, ଚାଲ।
ରୁହ, ତମମାନେ ଏବେ କେହି ମୋଠୁ ଖସି ଯାଇପାରିବନି।
ରୁହ ସଞ୍ଜୀବ ବାବୁ, ସେ ସବୁର କିଛି ଦରକାର ନାହିଁ।
ସଞ୍ଜୀବ, ସଞ୍ଜୀବ କୁଆଡ଼େ ଚାଲିଗଲା? ସଞ୍ଜୀବ, ସଞ୍ଜୀବ, ତୁ ଯଦି ଭାବୁଥାଉ ମୋଠୁ ଖସି ଯାଇ ତୁ ସେ ଗୁଞ୍ଜନକୁ ସାହାଯ୍ୟ କରିବୁ, ତାହେଲେ ତୋର ସେ ଇଚ୍ଛା ଆଉ ଗୁଞ୍ଜନକୁ ମୁଁ ସେଇଠି ଶେଷ କରିଦେବି।
ପଇସା ପାଇଁ କିଛି ଚିନ୍ତା କରନି।
ଯାହା ବ୍ୟାଙ୍କରେ ଅଛି ଆମେ ମାଉସୀ ପାଇଁ ଖର୍ଚ୍ଚ କରିବା। ହଁ, ଆମେ ଚଳିବା କଥା ତ। ମୁଁ ପୁଣି ଛବି ଆଙ୍କିବି, ସେଥିରେ ଆମେ ଆରାମସେ ଚଳିପାରିବା। ଆମକୁ କାହା ଆଗରେ ହାତ ପତେଇବାକୁ ପଡ଼ିବନି।
ଗୁଞ୍ଜନ, ମୁଁ ସବୁ ମେଡିସିନ ନେଇ ଆସିଛି। ଡକ୍ଟର ଯାହା ବି ପ୍ରେସକ୍ରାଇବ୍ କରିଥିଲେ ସବୁ ନେଇ ଆସିଛି, ନିଅ। ଆରେ।
ନାଇଁ ନାଇଁ, ଏସବୁ କିଛି ଦରକାର ନାହିଁ। ମାଙ୍କ ପାଇଁ ଯାହା ଦରକାର ପଡ଼ିବ ମୁଁ ଯୋଗାଡ଼ କରିଦେବି।
ତମେ ଟଙ୍କା ଯୋଗାଡ଼ କରିବ ଆଉ ମୁଁ ଦବା ଏକା କଥା। ମୁଁ ତ ଏ ଘରର ଖାଲି ଜ୍ୱାଇଁ ନୁହେଁ, ପୁଅ ବି। ଯେହେତୁ ମୋ ଦୁନିଆରେ ଆଉ କେହି ବି ନାହାନ୍ତି, ଏହି ଘର ହିଁ ମୋ ଘର। ମୋଠୁ ଟଙ୍କା ନେବାରେ ଏତେ ସଙ୍କୋଚ କାହିଁକି? ନିଅ, ରଖ।
Thank you Arvind. କିନ୍ତୁ ତମକୁ ଆଉ ଗୋଟେ କାମ କରିବାକୁ ପଡ଼ିବ। ରଞ୍ଜନାକୁ ଟିକେ ବୁଝ, ସେ ଏମିତି କଥା କଥାରେ ଝଗଡ଼ା ନ କରୁ। ଅନ୍ତତଃ ମାଙ୍କ ପାଇଁ ମୋତେ ସେ ହେଲ୍ପ କରୁ।
ଗୁଞ୍ଜନ, ତୁ ମୋ ସ୍ୱାମୀଙ୍କୁ ମୋ ବିରୁଦ୍ଧରେ ଉସ୍କଉଛୁ? ଏଇ ତାହେଲେ ତୋର ଅସଲ ରୂପ।
ଆରେ, ମୁଁ କିଛି ବି ଉସ୍କଉନି। ତୁ ଯେମିତି ହଉଛୁ, ମୁଁ ଖାଲି ସେଇ କଥା ତାଙ୍କୁ କହୁଥିଲି।
ମତେ ସିଧା କହୁନୁ, ତାଙ୍କୁ କାହିଁ କହୁଛୁ? ତୁ କ'ଣ ଚାହୁଁଛୁ ମୋ ଘର ଭାଙ୍ଗିବା ପାଇଁ?
ରଞ୍ଜନା, ମୁଁ ତମକୁ କହିଥିଲି ନା ମାଙ୍କ କଥା ଛଡ଼ା ଆଉ କୋଉଥିରେ ମୁଣ୍ଡ ପୁରେଇବନି ବୋଲି। ଆଉ ଏମିତି କଳି କଲେ ମୁଁ କାହାର ନୁହେଁ କହିଦେଉଛି। ଆସୁଛି ଗୁଞ୍ଜନ, ଆଉ ଯଦି କିଛି ଦରକାର ହୁଏ ମୋତେ କହିବ।
ଏ ପଇସା ମୋ ମମ୍ର ଚିକିତ୍ସା ପାଇଁ ମୋ ସ୍ୱାମୀ ଦେଇଛନ୍ତି, ତମମାନଙ୍କର ମୌଜ ମଜଲିସ କରିବା ପାଇଁ ନୁହଁ। ତମମାନଙ୍କର ଯଦି ଏ ଘରେ ରହିବାର ଇଚ୍ଛା ଅଛି, ତାହେଲେ ନିଜେ ପଇସା ରୋଜଗାର କର ଆଉ ରୁହ। ମୋ ସ୍ୱାମୀ ପଇସାରେ ଅୟସ କରିବାକୁ ଚେଷ୍ଟା ବି କରନା।
ଉଦ୍ଭବ ବେକାରଟାରେ ଖାଲି ଗୁଞ୍ଜନ ପାଇଁ ଚିନ୍ତା କରୁଛନ୍ତି। ଗୁଞ୍ଜନ ବାପାଙ୍କ ଘରେ ଯାଇ ଆରାମସେ ଖାଇ ପିଇ ଶୋଇଛନ୍ତି, ଆଉ ହସ୍ପିଟାଲରେ ତାଙ୍କ ମାଇଁ ମାଙ୍କ ପାଖରେ ଅଛନ୍ତି।
ଆମ ଜ୍ୱାଇଁ କେତେ ଭଲ ଦେଖୁଛ ତ, ଶାଶୁଙ୍କ ପାଇଁ କେତେ କେୟାର ନଉଛନ୍ତି। ଆଉ ଝିଅ ଯାଇକି ଘରେ ଆରାମରେ ଶୋଇଛି। ସତରେ ଯୁଗଟା ପୁରା ବଦଳିଗଲା।
ଗୁଞ୍ଜନ ଏମିତି କେମିତି କରିପାରିଲା? ମା ତାକୁ ଘରୁ ବାହାର କରିଦେଲା, ମୋ ପାଖକୁ ତ ଟିକେ ସେ ଫୋନ କରିପାରିଥାନ୍ତା।
କ'ଣ କରୁଥିଲୁ ବାବା?
ବାବା,
ମୁଁ ଗୋଟାଏ କଥା ଭାବୁଥିଲି। ଗୁଞ୍ଜନ ମାଙ୍କ ଦେହ ଯେମିତି ଖରାପ ଅଛି, ହସ୍ପିଟାଲରେ ନିଶ୍ଚୟ ବହୁତ ପଇସା ଖର୍ଚ୍ଚ ହେଉଥିବ। ସେ ତ ଏମିତି ଖାଲି ଖାଲି ଘରୁ ଚାଲିଗଲା। ତା ପାଖକୁ କିଛି ପଇସା ପଠେଇଦେଲେ କେମିତି ହୁଅନ୍ତା?
ଭାଇ, ଏଇ କଥାଟା ଜଲ୍ଦି ଯାଇକି ଶାଶୁମାଙ୍କୁ ଜଣେଇଦେବା ଦରକାର।
ଠିକ ଅଛି ବାବା, ତମେ ଯୋଉଟା ଠିକ ଭାବୁଛ ସେଇଟା କର, କିନ୍ତୁ ସେ କାମଟା ତମକୁ କରିବାକୁ ପଡ଼ିବ, କାହିଁକିନା ମାଆକୁ ମୁଁ କଥା ଦେଇଛି, ସେଠିକି ଯାଇପାରିବିନି।
କାହାର ଯିବା ଦରକାର ନାହିଁ, ସେଠିକି ମୁଁ ଯିବି।
ତାହେଲେ ତ ଆହୁରି ଭଲ ହେଲା। ନିଅ ବାବା।
ଆମେ କୋ ସମାଜ ସେବା କରିବାକୁ ଠିକା ନେଇନେ ଯେ ଏ ପଇସା ସେଠିକି ପଠେଇଦବା।
ଆରେ, ସମାଜ ସେବା କିଏ କରୁଛି? ଏଇଟା ତ ଆମର ସାଧାରଣ କର୍ତ୍ତବ୍ୟ।
ତମ କର୍ତ୍ତବ୍ୟ ତମ ପାଖରେ ରଖ। ଖବରଦାର, ମୁଁ କହିଦଉଛି, ଏ ପଇସା ଯଦି ତମେ ସେଠିକି ପଠେଇବ ତାହେଲେ ମୋ କଥା ସବୁଦିନ ପାଇଁ ଭୁଲିଯିବ।
ସବୁଆଡ଼ୁ ତୋ ପାଇଁ ରାସ୍ତା ବନ୍ଦ କରିଦେବି ଗୁଞ୍ଜନ। ମୁଁ ବି ଦେଖିବି ତୁ ଉଦ୍ଭବ ପାଖରେ କେମିତି ପହଞ୍ଚିବୁ।
ନାଗକନ୍ୟା ଏଯାଏ ଫେରିଲାନି, କଣ କିଛି ଅସୁବିଧାରେ ପଡ଼ିଲା କି?
ମୋ ଝିଅ ପୁଣି ଅସୁବିଧା? ତା କାମ ସେ ଠିକ କରିପାରିବ ରଞ୍ଜିତ, କାହାରି ସାହାଯ୍ୟ ତାର ଦରକାର ନାହିଁ।
ଇଏ କଣ ନାଗକନ୍ୟା, ତମେ ଆହତ ହେଇଛ? କଣ ହେଇଛି କୁହ?
ମୁଁ ସେ ସଞ୍ଜୀବ ଆଉ ବିଦୂଷକଙ୍କୁ ଖୋଜି ପାଇଗଲି, କିନ୍ତୁ
ତୋ ଶକ୍ତି କେତେ ମୁଁ ଦେଖିବାକୁ ଚାହୁଁଛି।
ଦେଖ ମୋ ଶକ୍ତି। ରୁହ, ତମମାନେ ଏବେ କେହି ମୋଠୁ ଖସି ଯାଇପାରିବନି।
ବିଦୂଷକ, ସଞ୍ଜୀବ, ଜଳବିମ୍ବ, ମତେ କହ, ଏ ବିଦୂଷକ କିଏ? କୋଉଠୁ ସେ ଏତେ ଶକ୍ତି ପାଇଛି? ସଞ୍ଜୀବ ସାଙ୍ଗରେ ତାର ସମ୍ପର୍କ କଣ? କାହିଁକି ସେ ସଞ୍ଜୀବକୁ ଏତେ ସାହାଯ୍ୟ କରୁଛି? କହ ଜଳବିମ୍ବ, ମତେ ଉତ୍ତର ଦେ। ତାପରେ ସେ ଶକ୍ତି ଏମିତି ଶକ୍ତି ଯିଏ ଆମଠାରୁ ବି ସବୁ କଥାରେ ବଡ଼। କିନ୍ତୁ କିଏ ସେ? ସିଏ କିଏ?
ମୁଁ ସଞ୍ଜୀବ ବାବୁଙ୍କୁ ନେଇ ଆସିଛି ମା। ଆଉ ଜାଣିଛନ୍ତି ମା,
ସବୁ କଥା ମୋତେ ଜଣାଅଛି। ରଞ୍ଜିତ, ଅଘରୀ ଆଉ ନାଗକନ୍ୟା ମିଶି ଏ ଖେଳ ଖେଳୁଛନ୍ତି।
ହଁ ମା।
ମୁଁ ଗୁଞ୍ଜନକୁ ସେମାନଙ୍କ କବଳରୁ ରକ୍ଷା କରିବି ମା।
ସେସବୁ ଦୁଷ୍ଟଙ୍କ ପାଖରୁ ସିନା ବଞ୍ଚେଇ ଦେବ, କିନ୍ତୁ ତାର ପାରିବାରିକ ସମ୍ପର୍କରେ ଯେଉଁ ସଙ୍କଟ ଆସିଛି ସେଥିରୁ କେମିତି ରକ୍ଷା କରିବ ଗୁଞ୍ଜନକୁ?
କ'ଣ ହେଇଛି ମା? ଗୁଞ୍ଜନଙ୍କର ପୁଣି ପାରିବାରିକ ସଙ୍କଟ?
ତାରି ପରିବାରରେ ତାର ଶତ୍ରୁ ଅଛନ୍ତି। ଏ ଦୁଷ୍ଟ ଶୈତାନଙ୍କ ଠାରୁ ସେ ଦୁଷ୍ଟ ମଣିଷମାନେ କିଛି କମ୍ ନୁହନ୍ତି। ସେମାନେ ଉଦ୍ଭବ ଆଉ ଗୁଞ୍ଜନକୁ ପରସ୍ପରଠୁ ଅଲଗା କରିବାରେ ଚକ୍ରାନ୍ତ ଚଲେଇଛନ୍ତି।
ମୁଁ ତାହେଲେ ଗୁଞ୍ଜନକୁ ଯାଇ ସାହାଯ୍ୟ କରିବି। ମୁଁ ଏବେ ଯାଉଛି ତା ପାଖକୁ ମା।
ତମର ଶକ୍ତି ସିନା ଦୁଷ୍ଟ ଶୈତାନମାନଙ୍କ ସାଙ୍ଗରେ ଲଢ଼ିପାରିବ, କିନ୍ତୁ ମଣିଷର ବିକୃତ ଷଡ଼ଯନ୍ତ୍ର ସାଙ୍ଗରେ ଲଢ଼ିପାରିବନି। କାରଣ ସେସବୁ ଶକ୍ତି ଶାରୀରିକ ନୁହଁ, ସେସବୁ ଅମାନୁଷିକ, ମନରେ ଯାହାର ଅବସ୍ଥିତି। ତମେ କେମିତି ସେସବୁ ଶକ୍ତି ସାଙ୍ଗରେ ଲଢ଼େଇ କରିପାରିବ? ତେଣୁ ଏ ଲଢ଼େଇ ଗୁଞ୍ଜନକୁ ଏକାକୀ ଲଢ଼ିବାକୁ ପଡ଼ିବ।
ଗୁଞ୍ଜନକୁ ତାହେଲେ ଚାରି ଦିଗରୁ ନାନାଦି ଶତ୍ରୁ ଘେରି ରହିଛନ୍ତି। ସେ କେମିତି ଉଦ୍ଧାର ପାଇବେ? କ'ଣ ହବ ତାଙ୍କର?
ସମୟ ସବୁ ପ୍ରଶ୍ନର ଉତ୍ତର ଦେବ।
ତୁ ମୋ ସ୍ୱାମୀକୁ ମୋ ବିରୁଦ୍ଧରେ ଉସ୍କଉଛୁ? ଏଇଟା ହେଲା ତୋର ଅସଲ ରୂପ। ଏ ପଇସା ମୋ ମମର ଚିକିତ୍ସା ପାଇଁ ମୋ ସ୍ୱାମୀ ଦେଇଛନ୍ତି, ତମମାନଙ୍କର ମୌଜ ମଜଲିସ କରିବା ପାଇଁ।
କ'ଣ କରିବି ଏବେ? ମାଙ୍କ ପାଇଁ ମେଡିସିନ ଖର୍ଚ୍ଚ, ତାଙ୍କ ଟ୍ରିଟମେଣ୍ଟ, ଆମମାନେ ସମସ୍ତେ ଚଳିବାର ଖର୍ଚ୍ଚ, କେମିତି ସବୁ ମ୍ୟାନେଜ କରିବି?
ଗୁଞ୍ଜନ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ମୁଁ କହିଲି ନା ମୁଁ ପୁଣି ଛବି ଆଙ୍କିବି।
କିନ୍ତୁ ତା ଉପରେ କି ଭରସା ଅଛି? ଯଦି ଛବି ବିକ୍ରି ନ ହୁଏ ତାହେଲେ?
ଗୁଞ୍ଜନ, ମୋ ମନକୁ ଆଉ ଗୋଟେ କଥା ଆସୁଛି। ତମେ ଆଉ ଥରେ ଗୀତ ଗାଇବା ଆରମ୍ଭ କଲେ କେମିତି ହୁଅନ୍ତା?
ଆରେ ସତ କଥା ତ,
ନନ୍ଦୁ, ତମେ ଭଲ କଥା ଟିକେ କହିଛ। ଗୁଞ୍ଜନ, ତମେ ଆଉଥରେ ଗୀତ ଗାଇବା ଆରମ୍ଭ କର।
ମୁଁ ବହୁତ ଦିନ ହେଲା ଗୀତ ଗାଇନି, ତାକୁ ତ ଯେମିତି ମୁଁ ଭୁଲି ହେଇଯାଇଛି। ଆଉ ମୁଁ ବହୁତ ଦିନ ହେଲା ରିଆଜ ବି କରିନି, ଗାଇବି କେମିତି? ହଁ, ସବୁଠୁ ବଡ଼ କଥା ହେଉଛି ମୁଁ ଯଦି ପୁଣି ଗୀତ ଗାଇବି ତାହେଲେ ମା ଆହୁରି ବିଗିଡ଼ି ଯିବେ। ଆଉ ଗୋଟେ ବଡ଼ ସମସ୍ୟା ବି ଅଛି। ଏଇ କିଛି ବର୍ଷ ଭିତରେ ଗୀତର ଟ୍ରେଣ୍ଡ ବହୁତ ବଦଳି ଯାଇଛି। ମୁଁ ପୁଣି ଗୀତ ଗାଇ ଷ୍ଟାଣ୍ଡ କରିବା ବହୁତ କଷ୍ଟକର।
ଗୁଞ୍ଜନ, କିଛି କଷ୍ଟ ହବନି, ତମେ ପାରିବ।
ହଁ ଗୁଞ୍ଜନ, ତମେ ନିଶ୍ଚୟ ପାରିବ।
ଲୋକେ ଏବେ ବି ତମ ନୂଆ ଗୀତ ଶୁଣିବାକୁ ଅପେକ୍ଷା କରିଛନ୍ତି।
କିନ୍ତୁ ନୂଆ ଗୀତ ଦବ କିଏ ଆମକୁ? ସିମରାନ ଅମୃତ ଥିଲେ କିଛିଟା ଆଶା ଥିଲା, ସେମାନେ ତ ଏବେ ବାହା ହେଇକି ଦୁବାଇରେ ସେଟଲ୍ ହେଇଗଲେଣି। କିଛି ବି ଉପାୟ ନାହିଁ। କିଏ ମୋତେ ସାହାଯ୍ୟ କରିବ?
ଆରେ ଆମେ ସାହାଯ୍ୟ କରିବୁ।
ହଁ ଗୁଞ୍ଜନ, ଆମେ ସାହାଯ୍ୟ କରିବୁ।
ତମକୁ ଗାଇବାକୁ ହବ।
ହଁ ଗୁଞ୍ଜନ, ସଙ୍ଗୀତ ତମ ଜୀବନ, ତମ ଶକ୍ତି, ତମ ଆତ୍ମା। ଆଉ ସେଇ ସଙ୍ଗୀତ ହିଁ ତମ ଜୀବନକୁ ପୁରା ବଦଳେଇ ଦେବ ନୂଆ ପ୍ରକାର।
ତମେ ଏତେ କ'ଣ ଚିନ୍ତା କରୁଛ ମା?
ନାଗକନ୍ୟା ଏତେ ଚିନ୍ତିତ, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି।
ଆଶ୍ଚର୍ଯ୍ୟ ହବାର କିଛି ନାହିଁ ରଞ୍ଜିତ। ବଡ଼ କାମ କରିବାକୁ ହେଲେ ଯୋଜନା ତିଆରି କରିବାକୁ ପଡ଼ିବ, ଆଉ ସେ ଯୋଜନା ପାଇଁ କିଛି ଚିନ୍ତା ତ କରିବାକୁ ପଡ଼ିବ ନା।
କ'ଣ ତାହେଲେ ଚିନ୍ତା କଲ?
ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଛି, ସେଇଟା ହେଉଛି।
ସାବାସ, ୟାକୁ ହିଁ କହନ୍ତି ବୁଦ୍ଧି। ଗୁଞ୍ଜନ ଆଉ ଉଦ୍ଭବ ଅଲଗା ହବାଟା ନିଶ୍ଚିତ, ଆଉ ଗୁଞ୍ଜନ ମରିବାଟା ସୁନିଶ୍ଚିତ।
ମତେ କିନ୍ତୁ କଥାଟା ପସନ୍ଦ ହଉନି ମା। ସେସବୁ କରିବା କ'ଣ ଦରକାର? ମତେ ଲାଗୁଛି ସେସବୁ କାମ ଦବନି।
ବାବା, ମୁଁ ଯାହାକୁ ଦଂଶନ କରେ ସେ ପାଣି ଟୋପେ ବି ପାଏନି, ଆଉ ତମେ କହୁଛ ମୋ ବୁଦ୍ଧି କାମ ଦବନି?
ଦବ ଘୋରି ଦବ, ଆଉ ଏମିତି କାମ ଦବ ତମେ ବି କହିବ ନାଗକନ୍ୟାର ଖାଲି ଶକ୍ତି ନୁହଁ, ତା ବୁଦ୍ଧି ବି ଏ ଜଗତରେ ବିରଳ।
ବାବା, ତମେ ନିଶ୍ଚିନ୍ତ ରୁହ, ମୁଁ ଯାହା କହିଲି ତା କରି ଦେଖେଇବି।
ଠିକ ଅଛି, ତମେ ଯଦି ଠିକ ଭାବୁଛ ତାହେଲେ କର।
ଏବେ ତତେ ଆଉ କେହି ରକ୍ଷା କରିପାରିବେନି ଗୁଞ୍ଜନ। ମୋ କପାଳରୁ ତୁ ବର୍ତ୍ତି ଯାଇପାରିବୁନି।
ବାପା, ମୁଁ ଜାଣିପାରୁନି କ'ଣ କରିବି। ପୁଣି ଗୀତ ଗାଇବା ଆରମ୍ଭ କଲେ ଠିକ୍ ହବ କି ନାହିଁ ମୁଁ ଜାଣିପାରୁନି। ବାପା, ତମେ ମୋତେ ରାସ୍ତା ଦେଖ, ମୋତେ ଆଶୀର୍ବାଦ କର ବାପା।
ଗୁଞ୍ଜନ, ମଉସା ହିଁ କହିଲେ ମାଳ ଖସିବା ଶୁଭ ସଂକେତ। ମଉସା ତୁମକୁ ଆଶୀର୍ବାଦ ଦେଲେ।
ହଁ ଗୁଞ୍ଜନ, ସିଏ ବି ଚାହୁଁଛନ୍ତି ତମେ ଗୀତ ଗାଅ। ଏବେ ତମେ ମନରେ କିଛି ବି ଦ୍ୱନ୍ଦ୍ୱ ରଖନା।
ଗୁଞ୍ଜନ କଣ ହେଇଛି କିରେ ନନ୍ଦୁ? ତମେ ମାନେ କଣ କଥା ହଉଛ କି?
ଆମେ ସମସ୍ତେ ଗୁଞ୍ଜନ କହିଲେ ସେ ପୁଣି ଥରେ ଗୀତ ଗାଇବା ଆରମ୍ଭ କରନ୍ତୁ। ଗୁଞ୍ଜନ ମଉସାଙ୍କୁ ଆସି ଆଶୀର୍ବାଦ ମାଗୁଥିଲେ। ଜାଣିଛୁ, ମଉସାଙ୍କ ଫଟୋରୁ ଫୁଲମାଳ ଖସିଲା, ଯେମିତି ମଉସା ନିଜେ ହିଁ କହିଲେ।
ଇରେ ନନ୍ଦୁ, ପ୍ରକାଶ ଭାଇ ବା ବେଶୀ ଖୁସି ହେବେ ଗୁଞ୍ଜନ ଗୀତ ଗାଇଲେ। ଆଉ ଗୁଞ୍ଜନ, ତମେ ଯଦି ମୋ କଥା ବି ପଚାରିବ ମୁଁ ରାଜି, ମୁଁ ନା ବହୁତ ଖୁସି ହେବି। ତମେ ଯେତେବେଳେ ଗୀତ ବୋଲୁଥିଲ ସେତେବେଳେ କେତେ ଖୁସି ଲାଗୁଥିଲା ଜାଣିଛ ନା? ଏବେ ତ ଖାଲି ଖାଁ ଖାଁ ଲାଗୁଛି, ଆଉ ବିପଦ ଉପରେ ବିପଦ। ଗୁଞ୍ଜନ, ତେମେ ଗୀତ ଗାଇଲେ ନା ତମ ମନ ବି ଭଲ ଲାଗନ୍ତା ଆଉ ଆମ ମାନଙ୍କୁ ବି ଖୁସି ଲାଗନ୍ତା। ତମ ପାଖରେ ଏତେ ଗୁଣ ଅଛି, ତମେ ତମ ନିଜ ଗୋଡ଼ରେ ଠିଆ ହବ, ତମକୁ କାହିଁକି କିଏ ବା ଦୟା ଦେଖେଇବ? ସମସ୍ତେ ତମ ଗୋଡ଼ ତଳକୁ ଆସିବେ, ତେମେ କାହା ପାଖରେ ମୁଣ୍ଡ ଗୁଞ୍ଜିବନି, ବୁଝିଲ?
ପୁରା ଠିକ କହିଛୁ ଅପା, ଆଉ ଡେରି ନକରି ଏବେ ଆରମ୍ଭ କରିଦେବା।
ତରଙ୍ଗ ପରିବାର ଆୱାର୍ଡସ୍ 2016ରେ ଆମେ ଆସୁଛୁ ଆମ ପରିବାରକୁ ସାଙ୍ଗରେ ନେଇ, ଏଇ ଶନିବାର ସନ୍ଧ୍ୟା 7ଟାରେ। ଆପଣମାନେ ବି ସେଥିରେ ସାମିଲ ହୁଅନ୍ତୁ।
ସେଇ ସମ୍ପର୍କ ନୂଆ ରଙ୍ଗ